ରେଟ୍ କେତେ ଲେଖା? ସପ୍ତାହକୁ ଥରେ ହାଟ ଯାହା ଲାଗେ। ତା ଦେହରେ ବିରି ଦିଆହେଇଛି ଆଉ କ'ଣ ଦିଆହେଇଛି?
ଖସା।
ଗୋଲ ଗୋଲ ବାଇଗଣ ହେଇଥିବ, ତାକୁ କାଟିଥିବେ।
ବାଇଗଣ ସବୁ ଟୋଟାଲ ଶାଳ ଗଛ।
ମିଠା ଲାଗିବ, ପାଚି ଯାଇଥିବ ତା ଭିତରେ।
ଅଧା କିଲୋ ଆଜ୍ଞା 60 ଟଙ୍କା।
ଯିବା ସେପଟ ଅଞ୍ଚଳକୁ ଟିକେ। ସେ ଟାପୁଟା ବଢ଼ିଆ ଲାଗୁଛି।
କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ପପୁ ବାବୁ, ରହିବା ବ୍ୟବସ୍ଥା ଟିକେ କୋଉଠି କରିବା?
ଆଜ୍ଞା। ଆଜ୍ଞା, ମୁଁ ସବୁ ବ୍ୟବସ୍ଥା କରିଦେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଫୋନ୍ କରିକିରି ଆସିଥିଲି, ମୁଁ କହିଲି ଘର ଫର ଗୋଟା କୋଉଠି ଠିକ୍ କରିବ ଆଉ।
ଆପଣ ଭାଇ ଆସୁଛନ୍ତି। ଆଜ୍ଞା, ଆପଣ ସବୁ ପ୍ରବଳ ଖରା।
ଖରା ତ ଆଜି ପ୍ରବଳ ଆଉ। ଆଗେ ରହିବା ବ୍ୟବସ୍ଥା, ତାପରେ ଯୁଆଡ଼େ ବୁଲାବୁଲି କରିବା ଆଉ।
ତାପରେ ଯୁଆଡ଼େ ବୁଲାବୁଲି କରିବା ଆଜ୍ଞା, ଚାଲ।
ଚାଲ ଯିବା, ଚାଲ। ଆଉ ଏଇଟା କ'ଣ ଏଡିଟିଂ ଫେଡିଟିଂ ଚାଲିଛି ଆପଣଙ୍କର ସବୁ?
ଆଜ୍ଞା, ଏଇଠି ମୋର
ଦିଦିଟା କମ୍ପ୍ୟୁଟର ରହିଛି ଆଉ। ମା ନମସ୍କାର, ଭାଉଜ ନମସ୍କାର। ଯାହା ଆପଣଙ୍କର ଛୋଟ ପରିବାର ଆଉ।
ଆଜ୍ଞା।
ବାପା, ମା,
ସାନ ଭାଇ ଭୁବନେଶ୍ୱରରେ ଅଛି।
ସାନ ଭାଇ, ଦି ଭାଇ ଆପଣ?
ଆମର ଦି ଭାଇ, ଆଉ ଭଉଣୀ ବାହା ହେଇଛି କେନ୍ଦୁଝରରେ ଆଉ।
ଆଚ୍ଛା।
ଆଉ ମୋର ତ ପୁଅ ଝିଅ ଦିଟା ଆଉ।
ଦେହ ପା ମା ଭଲ ଅଛି ତ? ଘରକୁ ଯେତେବେଳେ କୁଣିଆ ଆସନ୍ତି ସବୁବେଳେ ପଚାରନ୍ତିନି ବା ଦେହ ପା ଭଲ ଅଛି କି ନାହିଁ? ଚାଷବାସ ସବୁ ହୁଏ ନା କ'ଣ? ଆପଣଙ୍କର କିଛି ଚାଷବାସ ନାହିଁ? ଆଉ ଇଏ ତ ଯେମିତି ଟାଉନିଆ ଜାଗା ଭଳିଆ ଲାଗୁଛି ଆପଣଙ୍କର।
ନା, ଆମର ଏଇଟା କଲୋନୀ ଭଳିଆ।
କଲୋନୀ ଭଳିଆ ଆଉ ଟାଉନିଆ ଜାଗା ଆଉ କ'ଣ।
କଲୋନୀ
ମଉସା ଏପଟରେ ବସିଛନ୍ତି। ଇଏ ମାଙ୍କଡ଼ ଘର ଭିତରୁ ପଳେଇ ଆସୁଛି।
ଘର ଭିତରୁ।
ହାଁ।
ଘର ଭିତରୁ ପଳେଇ ଏଇ ବାଟେ ଆସିବେ, ଏପଟେ ଆସିବେ, ସେପଟେ ନା ରୁଟି ନା।
ଆଚ୍ଛା, ଏପଟେ ବାଟ ଅଛି?
ନା, ଆମର ଛାତ ଉପରୁ ସେଇଠି ମାନେ ଗୋଟେ ତାଙ୍କ ଘରେ ପଡ଼ିବନି ବୋଲି ଛାତର ପାଣିଟାକୁ ଏମିତି ଗୋଟେ ବ୍ଲକ୍ କରୁଛୁ।
ହଁ,
ସେ ସେଇପଟେ ବସି ପଡ଼ୁଛନ୍ତି କେମିତି ଆସିକି ଏଇଠି ତାଙ୍କ ଘରର ଯୋଉ ସିଡ଼ି କ'ଣ ଆଜବେଷ୍ଟ ଫାଜବେଷ୍ଟ ଅଛି, ସେଠୁ ଏଠି ଜମ୍ପ କରିକି ଅନେଇ ଦେଉଛନ୍ତି ଆଉ।
ସେ ରୁଟି ଖାଇଲେ ଯିବ, କାମୁଡ଼ା କାମୁଡ଼ି କରୁନି ତ?
ନା, ଆପଣ ଯାଆନ୍ତୁନି। ସେ ମତେ ବେଳେ ବେଳେ ପା ଇଏ କରିଦିଅନ୍ତି। ସେ କାନ ଏମିତି ଟେକିଦେଲା ମାନେ ଜାଣିବେ ସେ ରାଗିଲା।
ସେ ତାର ପଳେଇବ ପୁଣି ଛାତ ବାଟେ ଆଉ।
ହଁ, ସେ ପଳେଇବ।
ଏଇଟା ପପୁ ବାବୁଙ୍କର ଗାଁ ଜନାର୍ଦ୍ଦନପୁର, ଆମର ଘସିପୁରା ମାର୍କେଟରୁ 1 କିଲୋମିଟର ଭିତରେ ପଡ଼ିବ ଆଉ।
ଆଜ୍ଞା, ଗୋଟେ କିଲୋମିଟର ଭିତରେ।
ସେପଟେ ଯେଉଁ ଆମର ଗଲା ଏନ୍ଏଚ୍ଟା ଯାଇଛି, ସେଇଠୁ କେତେ 300 ମିଟର ଖଣ୍ଡେ ଆଉ।
300 ମିଟର। ଏପଟେ ବୈତରଣୀ ନଈଟା ଏଇଟା ପୁରା ପାଖରେ ଆଉ।
ଆଚ୍ଛା, ବନ୍ୟା ହେଲେ ଏଇ ଗାଁ ଭିତରେ କିଛି ପାଣି ପଶେ?
ନା, ସେଇଟା ନା ପଶେନି, ଜଷ୍ଟ ସେଇ ତଳ ପର୍ଯ୍ୟନ୍ତ ରହେ। ଏଠିକି ଆସିଲା ବେଳକୁ ଆଉ ନଥିବ, ଆନନ୍ଦପୁରଟା ପୁରା ଯାଇଥିବ।
ଆନନ୍ଦପୁର ସେପଟେ ପୁରା ବୁଡ଼ି ଯାଇଥିବ।
ପୁରା ବୁଡ଼ି ଘାଇ କେତେ ଥର ଭାଙ୍ଗି ବହୁତ ଲୋକ ମାନେ।
ହଉ ପପୁ ବାବୁ, ଯିବା, 10:30 ଉପରେ ହେଇଗଲାଣି।
ଆଜ୍ଞା,
ବଢ଼ିଆ ଘର ସବୁ, ଟାଇଲ୍ ଘର ବି ଅଛି ଏପଟରେ, ଆଜବେଷ୍ଟ ଘର।
ଅଛି।
ରହିବା ବ୍ୟବସ୍ଥା ସାଙ୍ଗମାନେ କରିବା। ଲଜ୍ ପାଖରେ ଆସି ପହଞ୍ଚିଗଲେଣି। ଏପଟେ ଲଜ୍ ଜ୍ୟୋତି ପ୍ଲାଜା ଅଛି ଆମର ଏଇ ଶାଳପଡ଼ା ମାର୍କେଟଟା ଯେଉଁ ରହିଛି, ସେଇଠୁ କିଛି ବାଟ ଆସିଲା ପରେ। ଭାଇ, ରୁମ୍ ରେଣ୍ଟ କ'ଣ ରହୁଛି ଲଜିଂର?
ଆମର ଆଜ୍ଞା ସବୁ କଷ୍ଟମରଙ୍କ ପାଇଁ ଭେରାଇଟି ରୁମ୍ ରହୁଛି।
ଆଚ୍ଛା।
ଆମର 300ରୁ ଷ୍ଟାର୍ଟ ହେଇକି 2200 ପର୍ଯ୍ୟନ୍ତ ରୁମ୍ ଅଛି।
ଆଜ୍ଞା।
ମାନେ ଜେନେରାଲ ଅଛି, ପ୍ରିମିୟମ୍ ଅଛି, ଡର୍ମିଟୋରୀ ଅଛି, ସବୁ ଏଇ ଟାଇପ୍ର ଅଛି।
ଆଜ୍ଞା।
ଆମର ମେନଲି ହାଇଜେନିକ୍ ଆମେ ମେଣ୍ଟେନ୍ କରିକି ରୁମ୍ ଇଏ କରାଯିବ।
ଏଇଟା ତ ପୁରା ରୋଡ଼ ସାଇଡ଼୍ରେ ଆଉ କ'ଣ।
ରୋଡ଼ ସାଇଡ଼୍ରେ ଆଜ୍ଞା, ଏଇ ଶାଳପଡ଼ା ପେଟ୍ରୋଲ ପମ୍ପ ପାଖରେ ଆଉ।
300 ଟଙ୍କାରୁ 2200 ଟଙ୍କା ପର୍ଯ୍ୟନ୍ତ ଯିଏ ଯେଉଁଟା ୟୁଜ୍ କରିପାରିବ ଆଉ,
ଆଜ୍ଞା, ଇନକ୍ଲୁଡ଼ିଂ GST।
Including GST।
ଆଜ୍ଞା।
ଭଲ ଅଛି ରୁମ୍ଟା ପପୁ ବାବୁ?
ଭଲ ଅଛି।
ହଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁଣୁ ରୁମ୍ରେ, ବ୍ୟାଗ୍ ପତ୍ର ଏଇଠି ରହିଲା। ଏବେ ବୁଲାବୁଲି କରିବାକୁ ଯିବା ଏଇ ପାଖ ଆଖ ଅଞ୍ଚଳ। ଏଇଠୁ 30-40 କିଲୋମିଟର ଭିତରେ ଯାହା ସବୁ ଦୃଶ୍ୟ ପଡ଼ିବ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ପ୍ରାକୃତିକ ପରିବେଶ ଯେଉଁଠି ରହିଛି ଆମର କେନ୍ଦୁଝର ଜିଲ୍ଲାର ପାହାଡ଼ ପର୍ବତ, ନଦୀ ନାଳ, ଡ୍ୟାମ୍ ଫ୍ୟାମ୍ କ'ଣ ସବୁ ରହିଛି ଏଇ ପାଖାପାଖି ଅଞ୍ଚଳରେ, ଆନନ୍ଦପୁର ଅଞ୍ଚଳରେ। ଯିବା ଚାଲନ୍ତୁ, ବୁଲାବୁଲି କରି ଆସିବା। ସାଙ୍ଗମାନେ, ଆମେ ଏବେ ବୈତରଣୀ ନଦୀ ପୋଲ ଦେଇ ଏପଟରେ ଯିବା, ଏ ଡାହାଣ ପଟେ ଯିବା। ଇଏ ହେଉଛି ଆନନ୍ଦପୁର ବଜାର ମାର୍କେଟ। ଏପଟରେ ବାମ ପଟେ ରହିବ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆନନ୍ଦପୁର। ଆମେ 2024 ମସିହାରେ ଆସିଥିଲେ, ବୁଲାବୁଲି କରିଥିଲେ ପପୁ ବାବୁଙ୍କ ସାଙ୍ଗରେ ଖରାବେଳ ସମୟରେ ଯେତେବେଳେ ମୁଁ ଘରକୁ ଫେରୁଥିଲି। ଏଇ ବଜାରଟା କ'ଣ ଆଗ ଯାକେ ରହିଛି ପପୁ ବାବୁ ଆନନ୍ଦପୁର, ନା ଏଇଠୁ ସରୁଛି?
ଆନନ୍ଦପୁର ନା, ଏଇଠି ସରିଲା।
ଏଇଠୁ ସରୁଛି।
ଆଜ୍ଞା।
ଆନନ୍ଦପୁରରୁ ଆପଣ ଡାଇରେକ୍ଟ ଯାଇକିରି ଏଇଠୁ ବୋଧେ 40 କିଲୋମିଟର ପାଖାପାଖି ଭଦ୍ରକରେ ପହଞ୍ଚିବେ। ରାସ୍ତା ବି ଭଲ ଅଛି ଆମର ଆନନ୍ଦପୁରରୁ ଆପଣ ଯଦି ଯିବେ ବନଛକ ଭଦ୍ରକ। ସାଙ୍ଗମାନେ, କିଛି ବାଟ ଆସିଲା ପରେ ଆନନ୍ଦପୁର ମହାବିଦ୍ୟାଳୟ ପଡ଼ିବ। 1964 ମସିହାରେ ଏ କଲେଜଟି ଆମର ସ୍ଥାପିତ ହୋଇଥିଲା। କିଛି ବାଟ ଆସିଲା ପରେ ଗୋଟେ ହାଟ ଲାଗିଛି, ଏଇଟା ହେଉଛି ଶାଳବଣି ହାଟ।
ଶାଳବଣି ହାଟ।
ଶାଳବଣି ହାଟ।
ଆଜ୍ଞା।
ଇଏ ସପ୍ତାହକୁ କେତେ ଥର ଲାଗେ?
ଥରେ।
ହାଟରେ ପନିପରିବା ସବୁ ବିକ୍ରି ହେଉଛି, ସବୁ ପ୍ରକାର ପନିପରିବା ରହିଛି। ଆଉ ଆମର ଶାଳ ଦାନ୍ତ କାଠି ମଧ୍ୟ ଏପଟରେ ରହିଛି, କେଡ଼େ କେଡ଼େ ଲମ୍ବା ଲମ୍ବା ଦାନ୍ତ କାଠି, ଇଏ ଛୋଟ ଛୋଟ। ବଢ଼ିଆ ରହିଛି ହାଟ। ମକା, ଲାଉ ଏସବୁ ବିକ୍ରି ଗୋଟା ଚାଲିଛି। ଖରା ଜୋର ହେଉଥିବାରୁ ପାଲ ସବୁ ଆମର ଚାଷୀ ଭାଇ ହୁଅନ୍ତୁ, ବେପାରୀ ଭାଇ ମାନେ ସବୁ ଟଙ୍ଗା ଟଙ୍ଗି କରିଛନ୍ତି। ଏପଟରେ ଶୁଖୁଆ ସବୁ ବିକ୍ରି ହେଉଛି, ସେପଟରେ ହାଣ୍ଡିଆ ସବୁ ପିଆପିଇ କରୁଛନ୍ତି। ପରିବା ଦର ସବୁ 50, 60, 70 ଏମିତି ସାଙ୍ଗମାନେ ଅଛି।
ଇଏ ଗୋଟେ ସେକ୍ସନ, ଆଳୁ, ପିଆଜ, ରସୁଣ, ଅଦା, ଲଙ୍କା। ଭାଇନା, ବାଇଗଣ କେତେ ଆଜି? ବାଇଗଣ 80। ପୋଟଳ ଆଜ୍ଞା? ପୋଟଳ 60, 60, 70, 80। ଆମ୍ବ ଦେଖୁଛନ୍ତି, ଇଏ ସବୁ ବିଳମ୍ବରେ ଆମ୍ବ ଗୁଡ଼ିକ ପାଚେ। ଇଏ ଦେଖିବାକୁ ଏମିତି କଲର୍ ରୁହେ, ଯେଉଁଟାକି ସବୁଜ କଲର୍ ଆଜ୍ଞା। ଇଏ ହଁ, ମିଠା ଲାଗିବ, ପାଚି ଯାଇଥିବ ତା ଭିତରେ। ଖାଇଛୁ ନା, ମାନେ ଆମେ ଯେଉଁ ଅଞ୍ଚଳକୁ ସାଙ୍ଗମାନେ ଯିବା, ଭାଷାରେ ଟିକେ ପରିବର୍ତ୍ତନ ଆସିବ। ବାଲେଶ୍ୱର, ଭଦ୍ରକରେ ଭାଷାରେ ଟିକେ ପରିବର୍ତ୍ତନ ଆସେ। ଖାଇଛୁ ନା, କାଦ, ଏମିତି ସବୁ ଶବ୍ଦରେ ଭିନ୍ନତା ଆସିବ। ପପୁ ବାବୁ, ଭଲ ଲାଗିଲା ହାଟ?
ଭଲ ଲାଗିଲା।
ସବୁ 60, 70, 80 ଆଉ।
ଆଜ୍ଞା, ଆପଣଙ୍କର ବାଇଗଣଟା ଏବେ ଦେଖୁଥିଲି କେତେ, 40 ନା 50?
ବାଇଗଣ ଆମର ସେପଟେ 50 ଅଛି, ଏପଟେ ବାଇଗଣ କହୁଛି 70, 80।
ମୁଁ କାଲି ଆଣିଛି 80ରେ ଆରପଟରେ।
80। ଯୁଆଡ଼େ ଯାହା ଚାଲିଛି।
ଗୋଲ ବାଇଗଣଟା, ଲମ୍ବା ବାଇଗଣଟା 70।
ନାଇଁ, ବାଇଗଣ ବର୍ତ୍ତମାନ ଉତ୍ପାଦନକୁ ନେଇ ରେଟ୍। ଆଜି କ'ଣ ଅଦା, ରସୁଣ, ପିଆଜ ରେଟ୍?
ଅଧା କିଲୋ ଆଜ୍ଞା 60 ଟଙ୍କା।
ଅଦା କିଲୋ 60, ପିଆଜ
ପିଆଜ କିଲୋ 20 ଟଙ୍କା।
ଆଉ ଆଳୁ?
ଆଳୁ କିଲୋ 15 ଟଙ୍କା।
ଭାଇନା, ଏଗୁଡ଼ା କ'ଣ କହନ୍ତି?
କଇଁଚି ବଡ଼ି ତିଆରି କରିବା ପାଇଁ।
ବଡ଼ି ତିଆରି କରିବା ପାଇଁ ଏଗୁଡ଼ା। ଆଚ୍ଛା, ବଡ଼ି ତା ଦେହରେ ସବୁ ଥୁଆ ହେବ। ମୁଁ ଭାବିଲି ପ୍ରଥମେ, ମୁଁ ଦୂରରୁ ଦେଖିଲି, ମୁଁ କହିଲି ମାଛ ଫାଛ ବୋଧେ ଧରା ହେଉଛି କ'ଣ।
ମାଛ ଧରା ହଉଛି।
ଆଚ୍ଛା, ଏଗୁଡ଼ା ନଳିତା କାଠି ନା କ'ଣ ଏଗୁଡ଼ା? ନଳିତା କାଠିରେ ଏଗୁଡ଼ା ସବୁ ତିଆରି ହେଇଛି ଆଜ୍ଞା।
ଏଇଟା ତେଲ ମରାଯିବ।
ତେଲ ମରା ହେଇ ତା ଦେହରେ ବଡ଼ି ଶୁଖା ହେବ। 100 ଟଙ୍କା ଲେଖା ପିସ୍ ଆଜ୍ଞା। ଯେ ଦେଶ ଯାଇ ସେ ଫଳ ଖାଇ, ନୂଆ ନୂଆ ଜିନିଷ ସବୁ ଏପଟରେ ମଧ୍ୟ ଦେଖିବାକୁ ମିଳୁଛି। ଆନନ୍ଦପୁର ମ୍ୟୁନିସିପାଲିଟି ଏଇଠୁ ସମାପ୍ତି ହେଉଛି। ବାଟରେ ଯାଉଥିଲୁ, କିଛି ସମୟ ଅଟକି ଗଲୁ। ଏ ସିନେରୀଟା ସାଙ୍ଗମାନେ ବଢ଼ିଆ ଲାଗୁଛି। ପାହାଡ଼ ଗୁଡ଼ିକ ଯେମିତି ତଳ ଉପର ଏଇ ରହିଛି, ପାହାଡ଼ର ପାଦଦେଶରେ ଗୋଟେ ଗାଁ ଦେଖା ହେଉଛି। We love ହାଟ ଡିହି ସୁନ୍ଦର ଭାବରେ ଲେଖା ହେଇଛି ପାହାଡ଼ ପାର୍ଶ୍ୱରେ। ଏପଟରେ ଗୋଟେ ମନ୍ଦିର ରହିଛି, ମା ଦୁଆର ଶୁଣି। ସୁନ୍ଦର ପାହାଡ଼ ସହିତ ଗଛଲତାରେ ଭରପୁର ରହିଛି। ଏଇଟା ହାଟଡିହି ଗାଁ ଦେଇକିରି ଆମେ ଯାଉଛେ। ସେ ପାହାଡ଼ଟା ସେପଟରେ ରହିଲା, କଟା ହେଉଛି ପାହାଡ଼, କିନ୍ତୁ ପାହାଡ଼ ଉପରେ ଛୋଟିଆ ମନ୍ଦିରଟେ ରହିଛି। ବଢ଼ିଆ ଲାଗୁଛି ଜାଗା ଗୁଡ଼ିକ। ଆଉ ଏଇ ଯେଉଁ ରାସ୍ତା ପଡ଼ିଛି, ଏଇ ରାସ୍ତା ଦେଇ ଗଲେ ଖାଲି ପାହାଡ଼ ଆପଣ ଦେଖିବେ। ପରିବେଶ ଏମିତିଆ ରହିଛି, କେତେ ପ୍ରକାର ଗଛ ଲତା, ଛେଳି ମେଣ୍ଢା ସବୁ ଚରୁଛନ୍ତି। ଏବେ ରାସ୍ତାରେ ଆସି ଏ ଯେଉଁ ଖରା ହେଉଛି, ସବୁ ଠିଆ ହେଇଛି। ଯେଉଁ ପାହାଡ଼ ଗୁଡ଼ିକ ମାନେ କିଛି ଗଛ ଉଠିଛି ଆଉ କିଛି ଜାଗାରେ ପଥର ଗୁଡ଼ା ଅଛି।
ଆଜ୍ଞା,
ସେ ଦୂରକୁ ଯେମିତି ବଢ଼ିଆ ଲାଗୁଛି ନା କି, ତା ପୁରା କଲରଫୁଲ ଭଳିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ଆଜ୍ଞା,
ଇଏ ଛୋଟ ପାହାଡ଼, ବଡ଼ ପାହାଡ଼, ଏପଟରେ ଚାଷବାସ ସବୁ ଚାଲିଛି। ଇଏ ପାହାଡ଼ିଆ ଏରିଆ, ବେଳେବେଳେ ଦେଖୁଥିବେ ସୋପାନ ପଦ୍ଧତିରେ ସବୁ ଧାନ ଚାଷ ହେଉଥିବ। ସାଙ୍ଗମାନେ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳର ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଜାଗାଟିଏ ହଦଗଡ଼ ରହିଛି, ଯେଉଁଟାକି ସାଳନ୍ଦୀ ନଦୀର ଏକ ଡ୍ୟାମ୍ଟେ। ଆମେ ସେ ଅଞ୍ଚଳ ପାଖାପାଖି ବର୍ତ୍ତମାନ ଆସି ପହଞ୍ଚିଗଲେଣି। ଆଉ ଅଳ୍ପ ଦୂରରେ ଡ୍ୟାମ୍ ପଡ଼ିବ, ଯାଇକି ସେଠାରେ ବୁଲାବୁଲି ଟିକେ କରିବା। ଉଠାଣି ଗଡ଼ାଣି ଭିତରେ ରାସ୍ତା ଚାଲିଛି। ବର୍ଷା ହେଇ ଯେତେବେଳେ ପାଣି ଗୁଡ଼ିକ ସବୁ ତଳକୁ ବହି ବହିକା ଯାଉଛି, ଏସବୁ ଖାଇଯାଉଛି ପିଚୁ। ପ୍ରତିବର୍ଷ ଯେମିତି ଏ ରାସ୍ତା ଗୁଡ଼ିକ କାମ ସବୁ ମାଗୁଛି। ପପୁ ଆଉ କୁଆଡ଼େ, ବାଁକୁ ନା ଡାହାଣକୁ?
ସିଧା।
ସିଧା। ହଦଗଡ଼ ଆମର ଯେଉଁ ଡ୍ୟାମ୍ ରହିଛି, ଡ୍ୟାମ୍ ପାର୍ଶ୍ୱରେ ବା ପାଖାପାଖି ଅଞ୍ଚଳରେ ଆମର ଗୋଟେ ନବୋଦୟ ବିଦ୍ୟାଳୟଟେ ରହିଛି। ଏପଟରେ ସ୍କୁଲଟେ ରହିଛି। ଏପଟରେ ମା ଠାକୁରାଣୀଙ୍କର ମନ୍ଦିର ରହିଛି, ମା ରାଇ ମୁଣ୍ଡି ଠାକୁରାଣୀ ପୀଠ, ହଦଗଡ଼। କେନ୍ଦୁଝର ଜିଲ୍ଲା ଯେମିତି ପ୍ରାକୃତିକ ପରିବେଶକୁ ନେଇ ଭରି ରହିଛି। ଆଉ ଯୁଆଡ଼େ ଯିବେ ପାହାଡ଼ ପର୍ବତ ଏରିଆ। ଏପଟ ଏରିଆରେ ଟିକେ ମାଇନିଂ ଏରିଆ ନାହିଁ। ବଡ଼ବିଲ ଅଞ୍ଚଳଟା ମାଇନିଂ ଏରିଆ ବୋଧେ।
ଆଜ୍ଞା, ବଡ଼ବିଲ ଆଜ୍ଞା, ଲୁହାପଥର।
ସେପଟ ଖାଲି ତ ଲୁହା ପଥର ଆଉ କ'ଣ। ଡ୍ୟାମ୍ ଆଉ ଏଇଠୁ କେତେ, 100 ମିଟର?
ଆଉ ହଁ, ସେ 100-150 ମିଟର ଭିତରେ ହବ ଆଉ।
ଟିକେଟ୍ ଫିକେଟ୍ ନାହିଁ ତ?
ନା, ଟିକେଟ୍ ନାହିଁ।
କେନ୍ଦୁଝର ଜିଲ୍ଲାର ହଦଗଡ଼ ଡ୍ୟାମ୍ରେ ଆମେ ଆସି ପହଞ୍ଚି ଯାଇଛେ। ଆନନ୍ଦପୁର ଅଞ୍ଚଳରେ ଏଇଟା ରହିଛି। ବହୁତ ବଡ଼ ଡ୍ୟାମ୍ଟେ ଦେଖୁଛନ୍ତି। ଆମର ଏଇଟା ହେଉଛି ସାଳନ୍ଦୀ ନଦୀରେ ଏ ଡ୍ୟାମ୍ଟା ତିଆରି ହେଇଛି। ତିନି ପାର୍ଶ୍ୱରେ ପାହାଡ଼ ରହିଛି। ସାଳନ୍ଦୀ ରିଜର୍ଭ ଫରେଷ୍ଟ ଆକୁ କହୁଛନ୍ତି। କେତେ ପାହାଡ଼ ସେମିତି ବ୍ୟାପ୍ତ ରହିଛି। ଶିମିଳିପାଳ ରେଞ୍ଜ ସହିତ ଯେମିତି ଏହା ମିଶିକିରି ସବୁ ରହିଛି। ଏପଟରେ ମଧ୍ୟ ଭୋଜି ଭାତ ସାଙ୍ଗମାନେ କରନ୍ତି ହଦଗଡ଼ ଅଞ୍ଚଳରେ। ଚାଲନ୍ତୁ ସେ ତଳ ଆଡ଼କୁ ଯିବା। ଏବେ ଯେହେତୁ ଆମର ବର୍ଷା ଦିନ ରହୁଛି, ଡ୍ୟାମ୍ରେ ପାଣି ପୁରା ଭରପୁର ରହିଛି। ଚାଷବାସ ପାଇଁ ଏବଂ ଜଳସେଚନ ଇରିଗେସନ୍ ପାଇଁ ଡ୍ୟାମ୍ ଗୁଡ଼ିକ ପ୍ରାୟତଃ ପାହାଡ଼ିଆ ଅଞ୍ଚଳରେ କରାଯାଇଛି ବହୁତ।
ଶାଳନ୍ଦୀ ନଦୀରେ ମଧ୍ୟ ସମୟ ସମୟ ବନ୍ୟା ଆସେ ଆମର ଏଇ ବର୍ଷା ଦିନେ। ଏବେ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲା ରହିଛି। ମାଛ ବହୁତ ମଧ୍ୟ ଧରନ୍ତି ଏଇ ତଳ ସାଇଡ଼୍ରେ। ଆଉ ଏଇ ଯେଉଁ ଜଙ୍ଗଲିଆ ରହିଛି ଅହିରାଜ, ବିଭିନ୍ନ ପ୍ରକାର ମାନେ ବିଷଧର ସାପ ଗୁଡ଼ିକ ମଧ୍ୟ ଭରପୁର ରହିଛନ୍ତି। ଏପଟରେ ଆମର ବର୍ତ୍ତମାନ ଗାଡ଼ି ଛାଡ଼ୁନାହାନ୍ତି, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ କିମ୍ବା ଛଅ ଚକିଆ ଯାନ ଛାଡ଼ୁନାହାନ୍ତି। ସେଇପଟେ ଆମେ ପାହାଚ ଦେଇ ତଳକୁ ଓହ୍ଲେଇକିରି ସେ ଡ୍ୟାମ୍ ଉପରକୁ ସାଙ୍ଗମାନେ ଯିବା। ଇଏ ଗୋଟେ ଜାଗାରେ ଆମେ ଠିଆ ହେଇଛେ, ଯେଉଁ ଜାଗା ପୁରା ମିଡ଼ିଲ୍ ପଏଣ୍ଟରେ ରହିଛି ଏ ରୋଡ଼ର। ଏପଟରେ ପାଣି ଗୁବୁ ଗୁବୁ ହୋଇ ପଡ଼ୁଛି। ଏଇଠୁ ଆପଣ ଡ୍ୟାମ୍ର ଭିଉଟା ପୁରା ଭଲ ଭାବରେ ନେଇପାରିବେ। ଡ୍ୟାମ୍ ଉପରକୁ ସାଙ୍ଗମାନେ ପଳେଇ ଆସିଲେଣି। ବଡ଼ ଡ୍ୟାମ୍ଟେ ରହିଛି। ଯିବା ସେପଟ ଅଞ୍ଚଳକୁ ଟିକେ ଯିବା। ଏ ପିଲାମାନେ ସବୁ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଖରା ହେଉଛି, ଛତା ମଧ୍ୟ ମଡ଼େଇଛନ୍ତି। ଆ ତଳେ ଠିଆ ହେବେ, ପୁରା ଥଣ୍ଡା ଲାଗିବ ଏବଂ ଗୋଟେ ସାଉଣ୍ଡ ହେଉଛି ଜୋର। ଯେଉଁ ତଳେ ଆମର ଗେଟ୍ଟା ଖୋଲା ରହିଛି, ପାଣି ଯାଉଛି, ସେଇ ସାଉଣ୍ଡ ଗୁଡ଼ିକ ଜୋର ହେଉଛି। ଡ୍ୟାମ୍ ଭିତରେ ଗୋଟେ ଛୋଟିଆ ଟାପୁ ଭଳିଆ ମଧ୍ୟ କହିପାରିବା, ସେଇଟା ଭଲ ଲାଗୁଛି। ଏଇ ଯେଉଁ ୱାଲ୍ ଗୁଡ଼ିକ ଇଏ ବହୁତ ହାଇଟ୍ ରହିଛି, ମାନେ ଆପଣ ଭଲ ଭାବରେ ତାକୁ ଦେଖିପାରିବେନି ତଳ ଭିଉଟା, ମାନେ ବେକ ପର୍ଯ୍ୟନ୍ତ ହାଇଟ୍ ରହୁଛି। ବୋଟ ସବୁ ଗୋଟେ ଗୋଟେ ଥୁଆ ହେଇଛି, ଡଙ୍ଗା ଗୁଡ଼ିକ ଥୁଆ ହେଇଛି। ମାଛ ଧରନ୍ତି କି ଏପଟରେ ବୋଟିଂ ହୁଏ, କାହିଁ ଏବେ ସେ ସୁବିଧା ନାହିଁ। ଭୋଜି ଭାତ ବୋଧେ ସେଇପଟେ କରନ୍ତି କ'ଣ, ମୁଁ ଆସିନି କେବେ ହଦଗଡ଼କୁ, ଏ ପ୍ରଥମ ଥର ଆସିଛି। ସେ ତଳ ଆଡ଼କୁ ସାଙ୍ଗମାନେ ଟିକେ ଯିବା। ଏପଟରେ ଗୋଟେ ଗେଟ୍ ରହିଛି, ଗାଧଉଛନ୍ତି ମଧ୍ୟ ତଳେ। ତିନିଟା ଗେଟ୍ ଦେଇ ପାଣି ଯାଉଛି। ସେପଟରେ ପିଲାମାନେ ସବୁ ଗାଧଉଛନ୍ତି। ଆଉ ସେପଟେ ଗୋଟେ ବାଟ ଅଛି, ଯେଉଁଟା ପିଚୁ ଅଛି, ପକ୍କା ମଧ୍ୟ ରହିଛି। ପିଲା ଆସି ସେପଟେ ମଧ୍ୟ ଗାଧଉଛନ୍ତି। ଏ ନଈଟା ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ଯାହା ଏପଟର କିଛି ଲୋକ କହୁଛନ୍ତି, ହୁଏତ ଶିମିଳିପାଳ ଅଞ୍ଚଳ କିମ୍ବା ଏଇ କେନ୍ଦୁଝର କେଉଁ ଜାଗାରୁ ଏ ନଈଟା ମଧ୍ୟ ବାହାରିଛି ସାଙ୍ଗମାନେ। ବିଶଲ୍ୟକରଣୀ ଗଛ ସବୁ ହେଇଛି। ଘା ଫା ହେଲେ, କେଉଁଠି କାଟି କୁଟି ହେଲେ ୟାକୁ ମଳି କରି ତା ରସ ଦେଇଦେଲେ ଭଲ ହେଇଯିବ। ଏ ଡ୍ୟାମ୍ କେତେ ବର୍ଷ ହେଲାଣି, ମାନେ ଆନୁମାନିକ ଆପଣ ଦେଖିବାରେ?
ଡ୍ୟାମ କଥା ଆମେ ତ ହେଉଛି ମାନେ ଯେମିତି କୁହନ୍ତି 99 ମସିହାରେ ଆମେ ଜନ୍ମ, ତା ପୂର୍ବରୁ ହେଇଛି ଜିନିଷ।
ତା ପୂର୍ବରୁ ହେଇଛି, ମାନେ ତମେ ପିଲାବେଳୁ ଦେଖି ଆସୁଛ।
ଆମେ ହଁ, ପିଲାବେଳୁ।
ଆଚ୍ଛା, ଭୋଜି ଫୋଜି ଏପଟେ କରନ୍ତି ନା ସେପଟରେ?
ତଳପଟୁ।
ତଳପଟେ। ଗାଡ଼ି ଗୁଡ଼ା ସେପଟେ ଆଗ ବାଟେ ଯାଏ ସବୁ ନା? ପାଣି ଫାଣି ଯେଉଁ ଆମର ନେବା ପାଇଁ ପାଣି କେଉଁଠି ସୁବିଧା ଅଛି? ଏ ତ ନଦୀ ପାଣି।
ଯଦି କିଣିକି ପାଣି ନେବେ, ଆଗରୁ ଟ୍ୟୁବୱେଲ୍ ଅଛି ଗାଁ ପାଖ ଟ୍ୟୁବୱେଲ୍ ଅଛି।
ଟ୍ୟୁବୱେଲ୍ ଅଛି। ଭାଇ ତାଙ୍କର ଆରାମସେ ଶୋଇଲେଣି ସେଠି। ବଢ଼ିଆ ଲାଗୁଛି ଗଛ। ଏଇଟା କି ଗଛ ଭାଇ?
ଏ ଶାଳ ଗଛ। ଆଉ କି ଗଛ ଭଳିଆ ଦେଖାଯାଉଛି, ଦିଟା ଆଙ୍କେ ଶାଳ ଗଛ।
ପପୁ ଭାଇ, ତମେ ଘର ପାଖ ଲୋକ ହେଇ ଶାଳ ଗଛ ଚିହ୍ନି ପାରୁନା?
ଏଇଟା ସବୁ ଟୋଟାଲ ଶାଳ ଗଛ ବା ଏଗୁଡ଼ା।
ସବୁ ଯାକ ଶାଳ ଗଛ ବା। ହଁ, ତା ପତ୍ର ଗୁଡ଼ା ଟିକେ କ'ଣ ହେଇଛି, ଫୁଟା ଫୁଟା ହେଇଯାଇଛି ତ ଜଣାପଡ଼ୁନି।
ଏଇଟା ମାନେ ବହୁତ ବର୍ଷ ଏ ଗଛ।
ହଁ, ବହୁତ ବର୍ଷ ଗଛ। ପପୁ ବାବୁ ତାଙ୍କର ଏଇଠି ବିଶ୍ରାମ ନେଇଗଲେ। ଆଉ କାହିଁ ତଳକୁ ଯିବ, ଏତେ ପରିଶ୍ରମ କରିବ, ଉଠିବ। ହଁ ବା, ଘର ପାଖ ଲୋକ, ଦେଖିଛ ବହୁତ ଥର। ହଦଗଡଡ୍ୟାମ୍ ବୁଲାବୁଲି ହେଇଗଲା, ଏବେ ଯିବା ଏ ଜାଗାରୁ ସାଙ୍ଗମାନେ। ଆମେ ଆସି ପପୁ ବାବୁଙ୍କ ରୁମ୍ରେ ପହଞ୍ଚି ଯାଇଛୁ। ଏଇ ଘରେ ଏଡିଟିଂ ହେଉଛି ନାଇଁ?
ଏଡିଟିଂ ମାନେ ଆମର ଅଲଗା ଜାଗା ଅଛି, ଏଠି ମୁଁ ମୋ ପର୍ସନାଲ ବସି ମୁଁ ସେପଟେ।
ଖିଆପିଆ ଆମେ ବାହାରେ କରିଥାନ୍ତୁ, ବାଧ୍ୟ କରି ଡାକିକିରି ଆଣିଛନ୍ତି। ଆଉ ସମୟ ବର୍ତ୍ତମାନ 3ଟା ବାଜିଗଲାଣି। ପପୁ ବାବୁଙ୍କ ଘରେ ଆଜି ଖିଆପିଆ ଚାଲିଛି। ବାଟରେ ମୁଁ କହୁଛି ହୋଟେଲରେ ଖାଇଦେଇ ଯିବା, ଖାଇଦେଇବା।
ତେଲ ମସଲା ଖାଇକି କାହିଁ ବାହାରେ ବୁଲାବୁଲି କରିବା।
ଦହି ବାଇଗଣ ହେଇଛି। ଦହି ବାଇଗଣ ନା କ'ଣ?
ଦହି ବାଇଗଣ।
ଦହି ବାଇଗଣ। ଏଇଟା ପନିର ତରକାରୀ, ଡାଲି, ଏ କଲରା।
କଲରା।
ଆଚ୍ଛା, କଲରା ବେସର।
କଲରା ବେସରଟା।
ଏଇଖିଣା ତ ପରିବା ଗୁଡ଼ା ସବୁ ମାନେ ବହୁତ ରେଟ୍, କାହିଁକିନା ପରିବା ଅମଳ ଏଇଖିଣା ବେଶୀ ନାହିଁ, ବନ୍ୟାରେ ବହୁତ ଧୋଇ ଯାଇଛି।
ହଁ,
ତାପରେ ଏଇ ସିଜନରେ ଫଳ କମ୍, ଫଳ କମ୍।
ବହୁତ କମ।
ଯେଉଁଗୁଡ଼ା ଚାଷ ହେଇଥିଲା ଖରାଟିଆ ଚାଷ, ସେ ଗଛ ସବୁ ଏଇଖିଣା ମରୁଛି। ଯାହା ନୂଆ ଚାଷ ହେଲା ବେଳକୁ ସେ ଫଳ ବାହାରିଲା ବେଳକୁ ଡେରି। ଆଉ ଏଇ ଅଫ୍ ସିଜନଟା କାର୍ତ୍ତିକ ମାସ ପର୍ଯ୍ୟନ୍ତ ଏଇଖିଣା ପନିପରିବା ରେଟ୍ ହେବ। ଠିକ୍ ନଭେମ୍ବର ଡିସେମ୍ବର ଗଲାବେଳେ ଯେଉଁ ଶୀତଦିନିଆ ପରିବା ଆସିବ, ସିଏ ଭଲ। ଆମେ ଗୋଟେ କନ୍ଦି ଜାଗାରେ ବସି ଖାଉଛେ। ଏଇଟା ଏସି ଲାଗିଛି ଏ ରୁମ୍ଟାରେ ନାଇଁ? ଖରାରେ ବୁଲି ବୁଲି ଆସିଲେ ମୁଣ୍ଡ ସବୁ ଝାଇଁଆ ହେଇଯାଇଛି। ହଉ, ବାଇଗଣ ହେଇଥିବ, ତାକୁ କାଟିଥିବେ ସେ ଦହି ବାଇଗଣ। ନହେଲେ ଛୋଟ ଛୋଟ ଯେଉଁ ଗୋଟେ ଜହରି ବାଇଗଣ ହୁଏ, ସେ ବାଇଗଣ ଆଉ ବେଶୀ କରୁନାହାନ୍ତି ଏଇନା। ଯେଉଁ ବାଇଗଣ ଅଧିକ ଫଳ, ସେଇ ବାଇଗଣ କରୁଛନ୍ତି। ସେ ବାଇଗଣ ଆଗେ ବେଶୀ ପିଲାବେଳେ ମୁଁ ଦେଖୁଥିଲି ଏଡ଼ିକି ଏଡ଼ିକି ବାଇଗଣ। ଭାଇ, ଏ ଯେଉଁ ବଡ଼ିଟା, ଏଇଟା କି ବଡ଼ି କୁହନ୍ତି?
ଫୁଲ ବଡ଼ି।
ଫୁଲ ବଡ଼ି।
ଫୁଲ ବଡ଼ି।
ଆଚ୍ଛା, ଏଥିରେ ବିରି ଦିଆହେଇଛି ଆଉ କ'ଣ ଦିଆହେଇଛି?
ଖସା।
ଖସା ଭଲ ଲାଗୁଛି।
ଏଟା ବହୁତ ସଫ୍ଟ କରି କରାହୁଏ।
ସଫ୍ଟ କରି କରାହେଇଛି। ଆଉ ଗୋଟେ ବଡ଼ି ଆମର ଖଇରେ ମଧ୍ୟ କରନ୍ତି।
ଖଇ ବଡ଼ି ଗୋଟେ।
ଖଇ ବଡ଼ି ଗୋଟେ ହୁଏ, ପାଣି କଖାରୁ ବି ବଡ଼ି ହୁଏ। କେତେ ପ୍ରକାର ବଡ଼ି ସବୁ ହେଉଛି। ଆ ଦେହରେ ବେଶୀ ମିଶିଛି ଆମର ରାଶିଟା ମିଶିଛି ନାଇଁ କି?
ରାଶି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଖାଇ ପିଇ ଆମେ ବିଶ୍ରାମ ନେଲୁ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଆଉ ଏକ ନୂଆ ଜାଗାରେ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।